ଫାଟକକୁ ପିଟିଲା କାର। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଦେଲା ଧକ୍କା। ଗେଟ୍ରେ ଧକ୍କା କରି ଭିତରେ ପଶିବାକୁ ଉଦ୍ୟମ କରିଥିଲା ସେ କାରଟି ଏବଂ ଦୁର୍ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଜୋ ବିଡେନ୍ ନଥିଲେ। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଗୋଟେ କାରଟି ଧକ୍କା ଦେଇଥିଲା। ଦ୍ରୁତ ଗତିରେ ଆସିଲା ଏବଂ ହ୍ୱାଇଟ୍ ହାଉସ୍ର ଗେଟ୍ରେ ପିଟି ହୋଇଗଲା। ଗେଟ୍ରେ ଧକ୍କା କରି ଭିତରକୁ ପଶିବାକୁ ବି ଉଦ୍ୟମ କରିଥିଲା। ତେବେ ଦୁର୍ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକା ହ୍ୱାଇଟ୍ ହାଉସ୍ ଫାଟକକୁ ପିଟିଲା କାର। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଦେଲା ଧକ୍କା ଏବଂ ଦୁର୍ଘଟଣା ସ୍ଥଳରେ ଛାନଭିନ୍ ଚଳାଇଛି ପୋଲିସ। ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଧକ୍କା ଦେଇଥିଲା କାରଟି। ଗେଟ୍ରେ ଧକ୍କା କରି ଭିତରେ ପଶିବାକୁ ବି ଉଦ୍ୟମ କରିଥିଲା। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଜୋ ବିଡେନ୍ ଉପସ୍ଥିତ ନଥିଲେ, କିନ୍ତୁ କାର୍ରେ କେଉଁମାନେ ଥିଲେ, ଜଣେ ଥିଲେ କି ଏକାଧିକ ଥିଲେ, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରି ନାହିଁ। ଦୁର୍ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦୁର୍ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି ପୋଲିସ। ଆମେରିକା ହ୍ୱାଇଟ୍ ହାଉସ୍ ଫାଟକକୁ ପିଟିଲା କାର। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଧକ୍କା ଦେଇଥିଲା କାରଟି। ଗେଟ୍ରେ ଧକ୍କା କରି ଭିତରେ ପଶିବାକୁ ଉଦ୍ୟମ କରିଥିଲା। ଦୁର୍ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି ପୋଲିସ।
ସ୍ପେଶାଲ
ଥର ପାଇଁ ଶେଖ ହସିନା ସରକାର। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହାସଲ ସହ ହସିନା ପଞ୍ଚମ ଥର ପାଇଁ ସରକାର ଗଠନ କରିବା ରାସ୍ତା ସଫା ହୋଇଛି। 2009 ମସିହାରୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଏସିଆ ରାଷ୍ଟ୍ରରେ ଶାସନ କରୁଥିବା ପ୍ରଧାନମନ୍ତ୍ରୀ ହସିନା କ୍ରମାଗତ ପଞ୍ଚମ ଥର ପାଇଁ ବିଜୟୀ ହୋଇ ନୂଆ ରେକର୍ଡ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ବହିଷ୍କାର ଭିତରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରବିବାର ଗୋପାଳଗଞ୍ଜ 3 ନିର୍ବାଚନ ମଣ୍ଡଳୀରୁ ହସିନା ପୁନର୍ବାର ସଂସଦକୁ ନିର୍ବାଚିତ ହୋଇଛନ୍ତି। 76 ବର୍ଷୀୟା ହସିନା 2,49,965 ଖଣ୍ଡ ଭୋଟ ପାଇଛନ୍ତି। ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଏହି ଐତିହାସିକ ଦିନ ପାଇଁ ଚାଲିଛି ଜୋରସୋରରେ କାମ। ଏସବୁ ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିରର ରାତିର ଦୃଶ୍ୟ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଜଟାୟୁ ପକ୍ଷୀଙ୍କ ସହ ଗର୍ଭଗୃହର କିଛି ଦୃଶ୍ୟ, ଯାହାକୁ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶ୍ରୀରାମଙ୍କ ଏହି ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ନିଜସ୍ୱ କୌଶଳରେ ନିର୍ମାଣ ହୋଇଛି। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଓ 44ଟି ଦ୍ୱାର। ମନ୍ଦିରର ଦୈର୍ଘ୍ୟ 380 ମିଟର, ପ୍ରସ୍ଥ 250 ମିଟର, ଉଚ୍ଚତା 161 ଫୁଟ। ପ୍ରବେଶ ପାଇଁ ପାହାଚ, ରାମ୍ପ, ଭିନ୍ନକ୍ଷମଙ୍କ ପାଇଁ ଲିଫ୍ଟ ରହିଛି। ଆଉ ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇ ନାହିଁ। ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ରହିବା ପାଇଁ ସୁବିଧା ରହିଛି। ମନ୍ଦିର ପରିସରରେ 70% ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ସମାରୋହରେ ସାରା ଦେଶରେ 50,000 କୋଟିର ବ୍ୟବସାୟ ହେବ ବୋଲି ମଧ୍ୟ ଆକଳନ ହେଉଛି। ଆସନ୍ତା 21 ତାରିଖରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ବସ୍ରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲିବେ କଂଗ୍ରେସ ନେତା। ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବେ କଂଗ୍ରେସ ନେତା ଓ କର୍ମୀ। ଉଭୟ ସରକାରଙ୍କ ବିଫଳ।